ଏ କିଏ ରେ ସୋନି? ଇଏ କିଏ ରେ ମାମା? ଏ କୋଉ ଜାଗାରେ? ଶୁଆସାରି। ହଁ, ପୁରା ମାଇଣ୍ଡ ବ୍ଲୋଇଂ ଏ ସିନେରୀଟା ପୁରା। ଦିଦି ଆସିଛନ୍ତି, ଦିଦିଙ୍କ ଘରେ ଆମେ ଟିକେ ରେଷ୍ଟ ନେଇଛୁ। ହେଲା, କ'ଣ କରିବୁ, ବର୍ଷା କାଚୁଛି। ଏ ମୋ ସୁନୁ, ସୁନୁ, ଏ ଆଣ୍ଟି ଛିଡ଼ା ହେଇଛନ୍ତି, ଦେଖିଦିଅ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶୁଆସାରି, ସାରି ଶୁଆ। ପୁରା ଦେଖିପାରୁଛୁ ୱାଟରଫଲ୍ କେତେ ସୁନ୍ଦର ଲାଗୁଛି ୟାର ଲୋକେସନ୍। ଓ ମାଇ ଗଡ୍, ମାଇଣ୍ଡ ବ୍ଲୋଇଂ ପୁରା। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ବବାଲ। ଏଇଠି ଦେଖାଉଛି ମୁଁ ଜୁମ୍ କରିକି ଏଇଠି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇ ଝରଣାର ପାଣି। ଏ ଆମର ସିନି ଚାଲିଛି, ଆଉ ଆମର ଝିଅ ଚାଲିଛି, ଏ ଆମର ସାଇ ଚାଲିଛି। ଆହୁରି ପଛର ଅପା ଆଙ୍କେ ଆସିଛନ୍ତି।
ଆସ, ସେଇଠି ଚାଲ। ସେଇ ବାଟେ ଯୋଉ ସରୁଆ ପିଚ ରାସ୍ତା, ସେଇ ବାଟା। ନା ନା, ସେଇଟା ସେ ଯୋଉଟା ହେଇ ଯୋଉ।
ଆମର ଯେତିକି ବାଇ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଶୁଆସାରି ପାହାଡ଼ର ଲୋକେସନ୍ ପୁରା ଏକଦମ ବବାଲିଆ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଗଲେ ଆମର ରାଜାବାବୁ ଆଣ୍ଡ ମିଷ୍ଟର ଭାଇ ଆଙ୍କେ ଆସିଗଲେ। ଦେଖିବା ତାପରେ କିଏ ଆସୁଛନ୍ତି। ଅପା ଆସିଗଲେ। ମାନେ ଏଇ ଜାଗାଟାକୁ ଆସିବା ପାଇଁ କେତେ ବୁଲିଗଲେଣି ଆମେ। ଉଠେଇଦିନ ବୋଧେ ସେ ସେଠି ଯେ ଗୋଟେ ରାସ୍ତା ଅଛି, ମୁଁ ଭାବି ପାରିଲିନି ସେ ଉପରେ ଚଢ଼ି ଚାଲିବନି। ଆଉ ସେ ଉପରେ ଘର କରିଛନ୍ତି, ହାଣ୍ଡିଆ ଫାଣ୍ଡିଆ ସବୁ ବିକ୍ରି କରୁଛନ୍ତି, କିନ୍ତୁ ସେ ରାସ୍ତାଟା ଏତେ ଡର ମାଡ଼ୁଛି, ମାନେ ମୁଁ ଚାରି ଜଣଙ୍କୁ ବସେଇ ପୁଣି ନେଇଛି ଉପରକୁ।
ଆସିଲା ବେଳକୁ ଗଲାବେଳକୁ ତ ଜାଗା ଆସିଲା ବେଳକୁ ଯୋଉ ଆସିଲେ।
ଏ ବାପା, ସବୁ।
ବମିଂ କରିକି ନେଇଥିବେ।
ହଁ, ନିଶ୍ଚିତ। ବାବା, କୁପାରୀ ବହୁତ ବାଟ ପଳେଇଗଲାଣି। ସେଇ ଯେଉଁ ପୁରା ଖାଦାନ ଟାଇପ୍ର ହେଇଗଲାଣି, ମାନେ ଉପରେ ଉପରେ ଖାଲି ଭାସୁଛି କୁପାରଟା। ସବୁ ଏଇଠି। ଏଇ ଶୁଆସାରିକୁ, ବାପରେ ବାପ। ମାଇଣ୍ଡ ବ୍ଲୋଇଂ ପୁରା। ମୋତେ ତ ଏଠି ଡର ମାଡୁଛି, ଖାଲି ମୋ ମୁଣ୍ଡ ଘୁରଉଛି ଏ ଜାଗାର। ଅପା, ମୋ ମୁଣ୍ଡ ଘୁରଉଛି ଏ ଜାଗାର। କାହିଁକି ଦେଖ କେମିତି ହେଇଛି କି ଦେଖ କାଲି। ସିନି ଏନ୍ଜୟ କରି ପକେଇଲା। ଖାଲି ସିନିକି ଯଦି 24 ଘଣ୍ଟା ବୁଲା ହୁଅନ୍ତା, ସେ କୁହନ୍ତା ଯାଇକି ଭଲ।
ଲୁଗା ଖଣ୍ଡେ ଆଣିଥାନ୍ତି, ଭଲ ହେଇଥାନ୍ତା। ଏ ଆଗ ଶୋଇଥାନ୍ତି।
ଏଇ ସମସ୍ତେ ଆସ ଗୋଟେ ଗୋଟେ ଜାଗାକୁ, ଆମେ ଗୋଟେ ଗୋଟେ ଥମ୍ବନେଲ୍ ନେବା ସେଇ ଜାଗାକୁ।
ହେଇ ମୋ ସୁନୁ ବୁଲିଲାଣି। ସମସ୍ତେ ଗୋଟେ ଜାଗାରେ, ସମସ୍ତେ ଗୋଟେ ଜାଗାରେ ଛିଡ଼ା ହୁଅ। ଆରେ
ମାଛ ମାଛ ଏ ଆସୁ ଏ ମସ୍ତ।
ସମସ୍ତେ ଗୋଟେ ଜାଗାରେ ଛିଡ଼ା ହୁଅ। ଏଇ ସମସ୍ତେ ଗୋଟେ ସାଇଜ ହେଇକି ଛିଡ଼ା ହୁଅ। ଭାଇ ଆସୁନା। ଆରେ ଆସ।
ସମଗ୍ର ଉତ୍କଳ ଜାଗା ଏଇଠି ପହଞ୍ଚିଲୁ ଆମେ ଏଇଠି ଦେଖୁଥିବେ ଆସୁ କଣ ବଢିଆ ବ୍ଲଗ କରିଥିଲା ଏଇ ଜାଗା ଉପରେ।
ହଁ। ହଁ, ସେ ସବୁ ଇଏ କରାଯିବ। ଏଇ ଆମେ ଆସି ମୁଁ ସେଟା କହିସାରିଛି। ଏଇ ଆସ ଆସ। ଏଇ ସୁନୁ, ମାଉସୀ ପାଖକୁ ପଳେଇ ଆସେ, ମାଉସୀ ପାଖକୁ ପଳେଇ ଆସେ। ସମସ୍ତଙ୍କର ଗୋଟେ ଗୋଟେ ଥମ୍ବନେଲ୍ ନବା। ସୁନୁ, ସେ ସେଠିକି ଯ, ସେଠିକି ଯ। ଖାଲି ଗାଧାଲ। ଏ ବାପା, ସେଇଠିକି ଯ, ସେଇଠି ଛିଡ଼ା, ସେଇଠି ଛିଡ଼ା ହୁଅ।
ଗାଧେଇ ପଡ, ଗାଧେଇ ପଡ ସବୁ। ଗାଧଉନ,
ଲଙ୍ଗଟା ଲଙ୍ଗଟା।
ଗାଧା ପାଧା କର। ପୁରା ହେଇ ଉପରୁ ଯାଆନ୍ତ, ଖସରି ଖସରି ଆସନ୍ତ।
ସୁନ୍ଦର ଲାଗୁଛି ବାବା ଲୋ ବାବା।
ହଁ, ସବୁ ମଜାମସ୍ତି କର।
ହଁ, ରହିବ ରହିବ।
ସେପଟରେ ଆଉ ଗୋଟେ ଅଛି ଠିକ ଏଇଭଳିଆ ବାସ୍।
ହାଇ ସାଙ୍ଗମାନେ।
ହଁ, ସବୁ ସାଇଜ ହେଇକି ମନେ ରଖିବ, ଆମେ ଯାଇଥିଲୁ ହଉଛି କଣ ସାରିସୁଆ ୱାଟରଫଲ୍ ପାଖକୁ।
ଆପଣ ଫୋନ କରୁନ।
ଏଇଆ କରୁଛୁ। ଏଇ ତୋ ଡ୍ରେସ୍ ଓଦା ହେଇଗଲାଣି।
ସୁନୁ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠି ପଳେଇ ଆସ।
ତମେ ଯାଅ।
ହରିଯାଅ। ଝିଅ ଯାଉଛି, ଝିଅ ଯାଉଛି।
ଏଇ।
ଆସ ଟିକେ ଉଠିବନି।
ଏଇଠିକି ଆସ। ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ।
ଏ ୱାଟରଫଲ ସେ ଦୂରକୁ ଆ।
ମାମା, ଏପଟେ ଏପଟେ।
ସିନେମା ସେ ଉଠ, ମୁଁ କହିବି।
ଏ ମାମା,
କନୁ।
ଆସିବେନି ଛୁଆ ଏଇଠି ରହିଲେ।
Ready steady start.
ସବୁ ତ ଆକ୍ସନ ପୋଜରେ ରହିଗଲେ, ଆଉ କରିବୁ କଣ?
ଏଇ ବର୍ଷା ହେଲା ରେ, ଚାଲ।
ଯଦି ବର୍ଷା ଆସେ ତାହେଲେ ଏଇଠି ସବୁ ଗାଧେଇକି ପଳେଇବା, କାହିଁକିନା ଉଦା ହେବା ଅପେକ୍ଷା।
ଏଇ ଗରମ କେତେବେଳେ ଗୋଟେ ଆଇନେ ଏଠି ଗାଧୁଆ ପାଧୁଆ କରି ଯିବ ମଣିଷ, ନୁହେଁ କି?
ହୁଁ।
ଶାନ୍ତିରେ ଏଠି ଗାଧେଇ ପାଧେଇ ପୁରା ଏକଦମ ଆରାମସେ ଯିବ। କେତେ ଜୋରସେ ପାଣି ପଡୁଛି ଏଇ ପାଣିଟାକୁ।
ହୁଁ। ନିଅ।
ସର୍ଟ ଗୋଟେ କରିବା।
ଶୁଣ।
ଝିଅ ମୋର ଡେଇଁକି ପଳେଇ ଯାଉଛି, ଦେଖୁଛୁ ନା?
କଣ ପାଣି?
ଓ ମାଇଣ୍ଡ ବ୍ଲୋଇଂ ପୁରା।
ସେଇଠୁ ପାଣି ପଡୁଛି ପଇସା ଦେଖ।
ଏଟାକୁ ଗୋଟେ
ପଡିଯିବୁ ନା ଯିବୁ।
ବ୍ୟାଗ ଛାଡ଼ି ଆସିଛି ନା? ଓ ମାଇ ଗଡ୍, ପୁଣି ସେଇଠୁ କଟିକି ଚାଲ।
ଏଇଠି ଖରା ଦିନରେ ଆସିଥାନ୍ତ, ଆରାମସେ ଏକଦମ ଗାଧେଇ ପାଧେଇ ଟିକେ ଯାଇଥାନ୍ତ ଶାନ୍ତିର। ସୋନି, ଯା ଯା ଯା, ଚାଲ ଯା, ଚାଲ ଯା, ଯା, ତୁ କାହିଁ ରହିଲୁ? ଯା, ଏନ୍ଜୟ କର, ଯା ମାମା ଯା।
ପାଣିରେ ଯାଇଦେବେ ନା ସେ
ସେ ଚାଲିଯିବ, ଚାଲିଯିବ, ସେ ବା ଗେଲିଟା ପା, ଯା।
ପଡ଼ିଗଲେ ଜାମା କାଇଁ ଆଉ।
ଆରେ କିଛି ହବନି, ଝିଅ ମୋର ଆସିଛି, ଏନ୍ଜୟ କରିବ। ମୁଁ ଠିକ କହିଛି ନା ମାମା? ଆଁ, ଯାହା ହଉ, ଶୁଆସାରି ପାହାଡ଼ ବୁଲି ଗଲ ଝରଣା। ସେନି ତାର ଆଉ ଆସିବନି, ରହିଲାଣି। ମାଛ ଦେଖୁଛୁ ନା କଣ ବାବା? କାଇଁଲେ ମାଛ?
ହଉଛି
ଏ ମାଛ ଗୁଡ଼ା ଯାଉଛନ୍ତି ପ୍ରଭୁ। ଭିଉଅର୍ସ ଦେଖିପାରୁଥିବେ ସବୁ, ଆମ ସିନି ମାଛ ଗୋଟେ ପୋହଳ ନେଇକି ଆସିଛି ସିନି ପକେଇବ ବୋଲି। ଏ ଇଏ କିଏ ରେ? ଏନ୍ଜୟ କରୁଛନ୍ତି ଏ ଦି ଜଣ ବାପା।
ଟିକେ ରହ। ଆଇନାହାନ୍ତି, ଯାଆନ୍ତୁ। ଆସ ଆସ।
କେତେ ଏନ୍ଜୟ କରୁଛ କର। ଆମର ପୁଅ ଦିଟା କୁଆଡ଼େ ଗଲା? ସେପଟେ ବୁଲିଲେଣି ଯାଇ।
ହେଇ ଆଇଲେ ମାମା।
ପପା କେତେ ଦୂର ଛିଡ଼ା ହେଇଛନ୍ତି।
ମାମା, କେତେ ଦୁଃଖ ଆଇଲେ ଦେଖ।
ସିନି ପୁରା ଏକଦମ ବାଗେଇକି ଉଠଉଛି, ପୁରା ମାନେ ଉପର ତଳ ପର୍ଯ୍ୟନ୍ତ ଉଠଉଛି ଫଟୋ।
ମାମା, ଦେଖ ସେଟା ପଇସା ଉଠିବନି।
ମୋ ସୋନି କାଇଁ? ମୋ ସୋନି କାଇଁ? ଓ ମାଇଣ୍ଡ ବ୍ଲୋଇଂ ପୁରା। ମାଛ ଆଣିବୁ ନା କଣ ସିନି? ଏ ଲୋକେସନ ଦେଖ, ଲୋକେସନ ଦେଖ।
ନୂଆ କଣ ଶାଢୀ, ନୂଆ ଶାଢୀ। ହ୍ୟାଲୋ, ଭାଇ, ଟିକେ ବାପା କତିକି ଫୋନ କରିନି ତ, କଣ କଥା ହେବେ।
ମୋତେ ଡାଇରେକ୍ଟ ଆଇଲେ ମୋ ଶ୍ୱଶୁର କହିଲେ, ଯାହା ଘର ଆଗର ଟଭା ଗଛ ଥିବ ମୋ ଝିଅ ସେଇଠି ଦେମି।
ଇଏ ଗଛ କଥା କହିଲେ, ସୁଜୁନା ଗଛ କଥା କହିଲେ।
ଆଁ, ନା ନା, ଖାଲି ଟଭା ଗଛ କଥା କହିଲେ। କହିଲେ ଯାହାର ଟଭା ଗଛ ଥିବ ସାଇଡ଼୍ର, ସେଇଠି ଝିଅ ଦେମି, ମାନେ ସିନି ସେଇଠି ବାହା ବୋଲି ତାର କହୁଥିଲା। ଆଚ୍ଛା, ଯଦି 10ଟା 20ଟା ଟଭା ଗଛ ଥାନ୍ତା, ତୁ କ'ଣ କରିଥାନ୍ତୁ? ତାଙ୍କର ମନେ କିଛି ନଥାନ୍ତା, ତୁ ସେଇଠି ବାହା ହେଇଥାନ୍ତୁ ନା? ହାଁ, ଖାଲି ଟଭା ଖାଇ ରହିଥାନ୍ତୁ। ସୁନୁ, ଏ ସୁନୁ, ଅନେଇ ଦିଅ, ଅନେଇ ଦିଅ ବାପା। ସାଇ ଦିଦି ପାଖକୁ ଟିକେ ଚାଲିଯାଅ, ସାଇ ଦିଦି ପାଖକୁ।
ହବ ତ ଏଇଟା ତ 20 ମିନିଟ୍ ଆଉ। ହେଇ ମୋ ମା ଆଣିଲାଣି ତାର କ'ଣ ବେଡ଼ସିଟ୍ ଫେଡ଼ସିଟ୍ ନେବ ବୋଲି ଗୁଡ଼େଇକି।
ଗାଡ଼ ପର୍ଯ୍ୟନ୍ତ ଚାଲି ଆସିଥିଲା। ଏତେ ବଡ଼ ଗାଡ଼।
ସୁନି ସୁନି। ସୁନି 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 ସୁନି।
ତମ ଖଟ ଉପରେ ପକେଇ ଗଲା ତଳେ କାହିଁକି?
ଅପା ବର୍ତ୍ତମାନ ଖାଇଛନ୍ତି ଆମର, ମାନେ ଖିଆପିଆ ଚାଲିଛି ଯେଉଁ ଜିମୁ ଯାକେ ବାହାରିକି ହେଲା। ଏପଟରେ ବସିଛନ୍ତି ମୋବାଇଲ କୁଇନ୍ ସିନି, ମୋବାଇଲ କୁଇନ୍ ସିନି ବର୍ତ୍ତମାନ ଏପଟେ ବସିକି ଖାଇ ଚାଲିଛନ୍ତି। ଆଜି କୁଆଡ଼େ ଯିବା ହବ କି?
ଯିବା ହବନି, ସେଥିପାଇଁ ବ୍ୟସ୍ତ ହେଇପାରୁନି।
ହଁ ନା, ଠିକ୍ ଅଛି। ମାନେ ଏ ମା ଝିଅଙ୍କୁ ଦୁଇ ଜଣ ଅପା ଖାଲି କହିବେ ଜୀବନ ସାରା ଖାଲି ବୁଲିବୁ, ମାନେ ଖାଲି ବୁଲିବେ, ଆଉ କିଛି ନୁହେଁ।
ଜିନ୍ଦଗିଟା କଣ ଖାଲି ଘରେ ବସି?
ହଁ, ଖାଲି ବୁଲିବେ, ମାନେ ସ୍ୱାମୀ ବର୍ଗ ମରିଯାଉ, ଖାଲି ବୁଲିବେ। ପ୍ରତ୍ୟେକ ଦିନ ୟାକୁ ବୁଲେଇ ନେଇକି ଯାଉ କୁଆଡ଼େ।
ରିଚାର୍ଜ ସରିଗଲାଣି, ସେ ପାଗଳା।
ଓଃ, କି ଶାନ୍ତି ଲାଗୁଛି। ଏ ବାପା ପଳେଇ ଚାପେଇଥାନ୍ତା ଏ ସାଥେ। ଆରେ କିଛି ଅସୁବିଧା ନାହିଁ।
ଲଗେଇଦେ ମୁଣ୍ଡ।
ସୁନି।
ସବୁ କାମ ତ ଖାଲି ନିଜ କରିବ, ନିଜ କରିବ।
ଲୋ ବାବା, ଅପା ଆମର ଛିଡ଼ା ହେଇଛନ୍ତି। ଆମେ ଯିବା ଟିକେ ଶୁଆ ସାରି କ'ଣ ସେଟା ପାର୍କ ନା କିଛି ଝରଣାଟା ଇଏ। ଆମର ମେମ୍ବର ସବୁ ଏଇମାନେ ସବୁ ଯିବେ, ଜଣେ ମେମ୍ବର ରହିଯାଉଛନ୍ତି। ଦିନେ ଅପା ଆସିକି 1-1:30 ବେଳେ ଶୋଇଛି, ରାତି 11ଟାରେ ଉଠିନି। ଏଇ 10 ଦିନ ଖଣ୍ଡେ ହବ, ଏତେ ଥକା ହେଲା। 2:30 ଖଣ୍ଡେ ଟାଇମ୍ରେ ମୁଁ ପଳେଇ ଆସିଛି। ଆଉ ବର୍ତ୍ତମାନ ଆମର ରାଜା ଛୁଆ ଟିକେ ବେଶବାସ ହେଉଛନ୍ତି। ସେ ମାନେ ଟାଇମ୍ ଲାଗିବ ଟିକେ, ଯେହେତୁ ସେ ଇଏ ଆମର ଆସିଲେ ମିସ୍ ସିନି ଆସିଗଲେ।
ମୋବାଇଲ।
Mobile queen miss Sini.
ତମେ କହିଛ ବୋଲି ସେ ମତେ।
ଆରେ ଭାଇ, ତୁ ବି ମୋବାଇଲ କୁଇନ୍, ତତେ କ'ଣ ଖରାପ ଲାଗିଛି କହ?
ମୁଁ ଏତେ ଯାଏଁ ତ ଭିଡ଼ିଓ କଲିନି ଆଗେ।
ଅପା ସମସ୍ତେ ସ୍କୁଟି ଚଲା ଶିଖିଲା, ଇଏ କାହିଁକି ନ ଶିଖିଲା?
ମୁଁ ତ କହୁଥିଲି ରହିକି।
ସ୍କୁଟି କିଣା କିଣା କିଣା।
ଏପଟେ ଅଛି ଏଇଟାରେ ସବୁ କେଜୁଆନ ପେଡ଼ା, ମାନେ ଗୋଟେ ଗୋଟେ ପେଡ଼ା।
ଯୋଉଟା ବଡ଼ ଯୋଉ ଇଏ ଯୋଉ ଇଏ ଭିତରେ ରହିକି।
କିଲେ, ହଁ। ହଁ, ଏଇ ଗଛର କିଲେ କିଲେ ପେଡ଼ା ଏଇ ଗଛର ସବୁ।
ଆରମ୍ଭ ହେଇନାହିଁ ୟାର, କଢ଼ ହେଇନି।
ନା, ଏଟା 10-12 ବର୍ଷ ହେଲା ଦେଇ ଚାଲିଥିଲା। ଏଇ ବର୍ଷ କାହିଁକି ଏଇ ଯେଉଁ ତେଜପତ୍ରଟା ଡାଳଟା ଟିକେ ଏଇଠି ନଇଁ ଆସିଥିଲା, ମୁଁ ତା ହାଣିଦେନି, ପୁରା ସିଧା ହେଇଯିବ ସେ ଗଛଟା। କିନ୍ତୁ ତାପରେ କାହିଁ ଏଇ ବର୍ଷଟା ବନ୍ଦ ହେଇଯାଇଛି।
ହବ ସେ
ପେଡ଼ାଟା। ଆର ବର୍ଷା ଟିକେ ହବ କି କ'ଣ ଆଉ। ତା ମୂଳରେ ଯେତିକି ସାର ଫାର ଇଏ ସବୁ ଦେଇକି ମୁଁ ତ ସବୁ ବାଗେଇ ବଗେଇ ରଖିଛି ଏକଦମ।
ହବ ସେ।
ହେଲା, ସବୁ ସେ କାଗଜ ଗଛ, ବିଭିନ୍ନ ରକମର ସବୁ କାଗଜ ଗଛ ପାଇବେ। ମାନେ ଜଣେ ଆସିକି ହଠାତ୍ ଏତେ ବୋରିଂ ହେବନି।
କିଛି ତ ବୋରିଂ ତ ଲାଗିବନି ଆଉ।
ବୋରିଂ ଫୋରିଂ କିଛି। ଆଉ ଚାରିପିଠି ମୁଁ ଟାଲି ମାରିଦେଇଛି, ଏଗୁଡ଼ା ସବୁ ଚାରିପିଠି ମରା ହେଇଛି।
ଗୋଟେ ଥର ସରିଗଲା, କଲର୍।
ହଁ, ଗ୍ରାଉଟ୍ସ ଦେଇକି ତାକୁ ଟାଲି ମାରିଛି, ଆଉ କଲର୍ ଫଲର୍ କିଛି ଦେବାର ଚାନ୍ସ ନାହିଁ। ଆଉ କ'ଣ କରିବ? ମୁଁ ଯେତେବେଳେ ଆସେ କିନ୍ତୁ ଏ କାମ ଦାମ କରିକି ମୋର ଚାଲିଛି ଏସବୁ।
ନା, କରିକି ଠିକ୍ କରିଛନ୍ତି ଆପଣଙ୍କ ପରିବେଶଟା ବହୁତ ମାନେ ପୋଲିସ
ପଳେଇ ଆସୁଛୁ। ଏସବୁ ଆମ ଛୁଆ ପଳେଇ ଆଇଲେଣି। ଏ ମୋ ସୁନୁ ଦୌଡ଼ି ପଳେଇଲା, ଏ ଆମ ଝିଅ ପଳେଇ ଆସିଲା, ଏ ଅପା ପଳେଇ ଆଇଲେ, ଏ ପୁଅ ପଳେଇଲା। ସିନି ତାର ଏକଦମ ଲୋଭ ଛାଡ଼ି ନାହିଁ। ତୁ ନନା ରହିଯା, ମୁଁ ଯାଉଛି। ଓ ବାବୁ, ମୋ ସୁନୁ, ଏ ମୋ ସୁନୁ ଦୌଡ଼ି ଦୌଡ଼ିକି ଆଉଛି। ଅପା, ଆମେ ସେଇ ରାସ୍ତାରେ ଗାଡ଼ି ଚଲେଇ ଯାଇଥିଲେ ଏତେ ବାଟ। ହେ ଭଗ, ମୁଁ ଭାବିଲା ବେଳକୁ ମୋର କ'ଣ ହେଇଯାଉଛି।
ସେ ଯୋଉ ରାସ୍ତା ପାହାଡ଼ ଉପରେ।
ଚାରି ଜଣଙ୍କୁ ବସେଇକି ନେଇ ଯାଇଥିଲି ମୁଁ। ମାଲୋ ମା, ଏକ ନମ୍ବର ଗିଅର ଗର୍ଜନ ଛାଡ଼ୁଥାଏ ଗାଡ଼ି।
ରାଜା ଚାବି ବନ୍ଦ କରିଦେଇ ଖାଲି ନେଇଗଲା।
ଏଇ ସୁନୁ ଚଢ଼ିଗଲା ଆମ ଗାଡ଼ିର।
ଆଉ ଗୋଟେ ଚାଲ ଯୋଉଠି।
ଆଉ ବୁଲନି, ଆଉ ବୁଲନି। ସେ ଖରା ଦିନିଆ ସବୁ ଆସିବ, ବୁଲିବାଲିକି ଯିବ ନାଇଁ କି?
ଖରାଦିନିଆ ସବୁ ଲୁଗାପଟା ନେଇକି ଆସିବ। ଖାଲିଟାରେ ଆଇଲା ବେଳକୁ କେତେବେଳେ ଇଏ ଥିବ ନା, ଖରାଦିନିଆ ପାଣି ପଶିବ।
ଆଉ ଗୋଟେ ଯୋଉ ହେଣେ କୋଉଠି ଦେଖୁଥିଲେ, ସେଇଟା କୁଆଡ଼େ ଗଲା?
ଚାଲ।
ବାବା, ଗାଡ଼ି ବୁଲା।
ଏଇ ମାମା।
ଫାର୍ଷ୍ଟ କ୍ଲାସ୍ ପାଣି ପୁରା।
ମାନେ ସେଟା ନା, ସେ ଯୋଉ ଆଗ
ପୋକ ବୁଡିବନି ମାମା କି ବୁଝିପାରୁନୁ, ସେଇ ପାଣି ତ ଏଇଠି ଯାଇକି ଏଇଠୁ।